ଆସନ୍ତାକାଲିଠୁ ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ଆଣିବ ତାତିରୁ ଆଶ୍ୱସ୍ତି। ୨ରୁ ୩ ଡିଗ୍ରୀ ପାରଦ ଖସିବ। 29 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। କୁଆପଥର ସହ ବର୍ଷା ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବ। 2 ତାରିଖ ପର୍ଯ୍ୟନ୍ତ ତାତି କମ୍ ରହିବ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଭଳି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ହୋଇଛି।
ଉପରେ ନିର୍ଭର କରୁଛି। ଯଦି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆଉଛି ତ ତାହେଲେ ଟେମ୍ପରେଚର ବଢ଼ୁଛି। କିନ୍ତୁ ଆଗରୁ ଉତ୍ତର ପଶ୍ଚିମ ଦିଗରୁ ଥିଲା, ଆଜି ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ କେଉଁ କେଉଁ ଜାଗାରେ ରହୁଛି। କିନ୍ତୁ ଓଡ଼ିଶା ପାଖକୁ ଯେଉଁ ୱିଣ୍ଡଟା ଆଉଛି, ପ୍ରାୟ ଅଲମୋଷ୍ଟ ପଶ୍ଚିମ ଦିଗରୁ ଆଉଛି। ତା ସ୍ପିଡ଼ ମଧ୍ୟ ବହୁତ ଅଧିକ ଅଛି, ପ୍ରାୟ ଆରାଉଣ୍ଡ 35-40 kilometre per hour ରହୁଛି। ସ୍ଥଳ ଭାଗର ୱିଣ୍ଡଟା ଆସୁଛି। ଆଉ ଏପଟରେ ବି ଆପଣଙ୍କର ବାୟୁମଣ୍ଡଳ ତଳ ଭାଗରେ ସର୍ଫେସରେ ବି ପ୍ରାୟ ଦକ୍ଷିଣ ଦିଗରୁ ପବନ ବହୁଛି। ଦୁଇଟାର କମ୍ବିନେସନ୍ ହେଇପାରେ। ଆଜିଠୁ ଟେମ୍ପରେଚର ବହୁତ ଜାଗାରେ କମିବାର ବି ସମ୍ଭାବନା ରହୁଛି।
ବର୍ତ୍ତମାନ ସେମିତି କିଛି ବିଶେଷ ସିନପ୍ଟିକ୍ ସିଷ୍ଟମ୍ କିମ୍ବା ପାଣିପାଗ ସ୍ଥିତି ନାହିଁ, କିନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ କି 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି। ଯେମିତିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ, ଯେଉଁଠାରେ ଆମର ପବନର ଗତି ରହିବ 50ରୁ 60 କିଲୋମିଟର ପର ଆୱାରରେ।